ଗିରଫର କିଛି ଘଣ୍ଟା ପରେ ପ୍ରଶାନ୍ତ କିଶୋରଙ୍କୁ ମିଳିଲା ଜାମିନ। ବିହାର ରାଜଧାନୀ ପାଟନାର ଗାନ୍ଧୀ ମଇଦାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଥିବା ଜନସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କୁ ସକାଳେ ବିହାର ପୋଲିସ ଉଠାଇ ନେବା ପରେ ଗିରଫ କରିଥିଲା। ଏମ୍ସ ବାହାରେ ଜନସ୍ୱରାଜ ଦଳର କାର୍ଯ୍ୟକର୍ତ୍ତା ଏବଂ ପୋଲିସ ଭିତରେ ଠେଲାପେଲା ହୋଇଥିବା ଫଳରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ଭିଡିଓରେ ଦେଖିବାକୁ ମିଳୁଛି କି ପାଟନା ପୋଲିସର ଏକ ବଡ଼ ଟିମ୍ ପ୍ରଶାନ୍ତ କିଶୋରକୁ ଆନ୍ଦୋଳନ ସ୍ଥଳରୁ ହଟାଇବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କର ସାଥୀ ବିକ୍ଷୋଭକାରୀମାନେ ତାଙ୍କୁ ଧରି ରଖିଛନ୍ତି। ରାଜନୀତିରେ ଯୋଗଦେବା ପୂର୍ବରୁ ନିର୍ବାଚନ ରଣନୀତିଜ୍ଞ ଥିବା ଶ୍ରୀ କିଶୋର ବିହାର ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସମନ୍ୱିତ 70ତମ ମିଳିତ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ବାତିଲ କରିବା ଦାବିରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସମର୍ଥନରେ ଜାନୁଆରୀ 2 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ବସିଛନ୍ତି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ଡିସେମ୍ବର 13 ତାରିଖରେ ବିପିଏସ୍ସି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ମଇଦାନରେ ସେହି ସ୍ଥାନଠାରୁ କିଛି କିଲୋମିଟର ଦୂରରେ ରହୁଛି, ଯେଉଁଠାରେ ଅନେକ ପ୍ରାର୍ଥୀ 2 ସପ୍ତାହରୁ ଅଧିକ ସମୟ ଧରି 24 ଘଣ୍ଟିଆ ଧାରଣାରେ ବସିଛନ୍ତି। ମୁଁ ମୋର ପୁରା ଶକ୍ତି ସହିତ ଏହି ଛାତ୍ରଛାତ୍ରୀମାନଙ୍କ ସହିତ ଅଛି। ଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମୁଁ ଆମରଣ ଅନଶନରେ ବସିବି ବୋଲି ପ୍ରଶାନ୍ତ କହିଥିଲେ। ପୋଲିସର ଲାଠିଚାର୍ଜ, ପାଣି ମାଡ଼ ସହିତ ପ୍ରବଳ ଥଣ୍ଡାରେ ପ୍ରାର୍ଥୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହା ପୂର୍ବରୁ ପ୍ରଶାନ୍ତ କିଶୋର କହିଥିଲେ କି ବିପିଏସ୍ସି ପରୀକ୍ଷାରେ ଅନିୟମିତତା ନେଇ ତାଙ୍କର ଦଳ ଜାନୁଆରୀ 7ରେ ପାଟନା ହାଇକୋର୍ଟରେ ଏକ ପିଟିସନ ଦାଖଲ କରିବ।
कहाँ लेके जाएगी सरकार ने जाने, लेकिन 3:30 बजे भोर में सोए हुए लोगों पे लाठी चलाना, लात चलाना, और प्रशांत को मंच पर में पुलिस के द्वारा फेस पे मारा गया, मतलब जानलेवा हमला करने की कोशिश है। वो पुलिस को सामने लाए जो वर्दी के भेष में क्रिमिनल का काम किया है। एक कोई प्रशांत कोई अपराधी काम कर रहे थे, बिहार के जनता के लिए इंसाफ मांग रहे थे, बीपीएससी छात्र के लिए जस्टिस मांग रहे थे, उनको क्या जरूरत थी इस चीज़ से?
प्रशांत किशोर पर प्रशासन के द्वारा हाथ चलाना बिल्कुल निंदनीय है, ठीक है।
ये देखिए, ये देखिए, धक्का मुक्की करके जो है ना उठा करके फेंका जा रहा है।
इन्होंने किसी तरह गैर कानूनी काम नहीं किया। एक जगह पे उन्होंने सत्याग्रह का काम किया। इनके जुड़ाव से सरकार डर गई है बिल्कुल पूरी तरह से। मानसिक स्थिति नीतीश कुमार अपना खो चुके हैं। उन्होंने प्रशासन के द्वारा हाथ चलाया, बिल्कुल गलत बात है।
मैं यही कहूंगा कि जब उस तरह से जो पुलिस अरे तो प्रशांत सर का ये चश्मा देखिए उठा करके फेंका गया। जब मैं बचाने के लिए गया तो उठा करके हमको इसमें चोट लगी है, इसमें चोट लगी है। इसके बाद जब मैं गया तो वो जो है गाली गलौज किया। इसके बाद जो है मेरा मोबाइल जो है छूट गया, तो मैं वो देखने के लिए गया तो
जानकारी दी कि कहाँ लेके जा रहे हैं?
नहीं, ये कुछ जानकारी नहीं दिया है।